ଦେଖ ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ଦେଇଛି, √5 plus √3 by √5 minus √3 plus √5 minus √3 by √5 plus √3ର ମୂଲ୍ୟ କେତେ ବା ଭ୍ୟାଲ୍ୟୁ କେତେ? ତ ଏଠି ଏଇ ଦୁଇଟିକୁ କ'ଣ କରିବାକୁ କହିଛି ନା ଯୋଗ କରିବାକୁ କହିଛି। କ'ଣ କରିବାକୁ କହିଛି? ଯୋଗ। ଏ ପ୍ଲସ୍ ଏ, ଏଇ ଦୁଇଟି ସଂଖ୍ୟାକୁ କ'ଣ କରିବା ଆମେ? ଯୋଗ କରିବା। ଯୋଗ କରିବାକୁ ହେଲେ ପ୍ରଥମେ କ'ଣ କରିବା ନା ହରମାନଙ୍କର ଲସାଗୁ ନେବ। କ'ଣ ନେବ? ହରମାନଙ୍କର ଲସାଗୁ ନେବ। ଅର୍ଥାତ୍ √5 minus √3, √5 minus √3 ଗୁଣନ ବା into √5 plus √3, ଏ ଦୁଇଟାର ଲସାଗୁ ନେଇଗଲ। ଲସାଗୁ ନେଲା ପରେ କ'ଣ କରିବ ତୁମେ? √5କୁ √5 କ'ଣ ହେଉଛି? କଟି ଯାଉଛି, ଆଉ ରହୁଛି କେତେ? √5 plus √3। ଏ ଦେଖ, ଏଠି √5 minus √3, ଏଠି ଅଛି √5 minus √3। ଯେତେବେଳେ ଆମେ ଏଟାକୁ ତା ଦ୍ୱାରା ହରଣ କରିବା ବା ଭାଗ କରିବା, ତାହେଲେ √5 into minus √3 କଟି ଯାଉଛି, ରହୁଛି କେତେ? √5 plus √3। ତ √5 plus √3 ଭାଗଫଳ ପଡ଼ୁଛି। ତେଣୁ ଏଟାକୁ ଆମେ ଉପରେ ଗୁଣିବା ବା ଲବ ସହିତ ଗୁଣିବା। √5 plus √3 into √5 plus √3। ଏଠି ଯାହା ବି ଥିବ, ଏଠି ଅଛି √5 plus √3, ଏଠି ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦେବ। ଏଠି ଦେଖ, ଏଟାକୁ ତା ଦ୍ୱାରା ହରିଲେ ମଧ୍ୟ √5 plus √3 ତ ରହୁଛି ଆମର କେତେ? √5 minus √3। ତେଣୁ ଆମେ ଏଠି √5 minus √3 into ଏଠି ଯାହା ଥିବ ଲେଖିବ। ଏଠି ଅଛି √5 minus √3, √5 minus √3। ଏବେ ଆମେ କ'ଣ କରିବା? ଦେଖ, ଏଠି a plus b into a plus b ଅଛି, ଏଠି a minus b into a minus b, ମାନେ ଗୋଟେ ଫର୍ମରେ ଅଛି। କେଉଁ ଫର୍ମରେ ଅଛି? ମନେକର √5 ହେଲା ଏ, √5 √3 ହେଲା ମନେକର ବି। ତେଣୁ ଦେଖ, a plus b into a plus b ଫର୍ମରେ ଅଛି। ଇଏ ମଧ୍ୟ ଦେଖ, √5 ମନେକର ଏ ଆଉ √3କୁ ମନେକର ବି, ତ a minus b into a minus b ଅଛି। ତେଣୁ ଏଟାକୁ ଆମେ ପକାଇ ପାରିବା ଏ ପ୍ଲସ୍ ବିର whole square। A plus b into a plus b equal to ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଠି ପ୍ଲସ୍ ଅଛି, ପ୍ଲସ୍ ଲେଖିବ। ଇଏ ମଧ୍ୟ ଦେଖ, a minus b into a minus b, ତାକୁ ଆମେ କରିପାରିବା କେଉଁ ଫର୍ମରେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ବାଇ ଏଠି ଦେଖ, a minus b into a plus b ଫର୍ମରେ ରହିଛି। ମନେକର ଏ ହେଉଛି ଏ, ମାନେ √5କୁ ଏ ଧର ଆଉ √3କୁ ବି ଧର। ଦେଖ, ଏଠି ଏ ବି ଅଛି, ଏଠି ବି ଏ ବି ଫର୍ମରେ ରହିଛି। ତେଣୁ a minus b into a minus a plus b, ଏଟା କାହାର ସୂତ୍ର ନା a square minus b square ସୂତ୍ର ହେଉଛି। ତେଣୁ √5, ତେଣୁ a square minus b square। ବୁଝିହେଲା? ଉପରଟା ଆମର ପଡ଼ୁଛି କ'ଣ? ଲବକୁ ଆମେ ପକେଇଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମ, ଇଏ ମଧ୍ୟ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଇଏ ହେଉଛି a minus b into a plus b ଯେ କ'ଣ? A square minus b square। ତ ଏବେ ଆମେ ଦେଖିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ଆଉ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି କ'ଣ? A square plus b square। ଏବେ ମୁଁ ଲିଭେଇ ଦେଉଛି, ଟିକେ ଧରିବନି ତାକୁ, ତେଣୁ ଉପର ଆଡ଼ୁ ଲିଭେଇ ଦେଉଛି। ଏଠି କ'ଣ ହେଉଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ ସୂତ୍ର ହେଉଛି a square plus b square। ଏ ଜାଗାରେ କେତେ ଅଛି? 5। ତେଣୁ a square plus b square, b ଜାଗାରେ କେତେ ଅଛି? √3। ତେଣୁ √3ର square। A square plus b square plus 2ab, 2 into a b, 2 √5 into √3, 2ab plus ହୋଇଗଲା ଏଟା ନା a square plus b square plus 2ab। ଠିକ୍ ସେଇଭଳି ତୁମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଏଠି ପକେଇବ, ବ୍ରାକେଟ୍ ଭିତରେ ରଖିବ। ଏ ମାଇନସ୍ ବିର ଏଠି ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦେଲ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2ab। ଏ ଜାଗାରେ 5, √5 ଅଛି, a square plus b square ଆଗ ପକେଇବ, minus 2ab, 2 into a, a କେତେ ଅଛି? √5 into √3 ଆମେ ପକେଇଦେଲେ। ତାପରେ ତଳେ ଅଛି କେତେ? A square minus b square। √5ର square କେତେ? ବାଇ, ଏଠି ବାଇ ଚିହ୍ନ ଦେବ, ବ୍ରାକେଟରେ ରଖିବ। ତଳେ କେତେ ଅଛି ବା ହରରେ କେତେ ଅଛି? √5ର ସ୍କୋୟାର ମାଇନସ୍ √3ର ସ୍କୋୟାର ଏଠି ଲେଖିଦେବ। √5ର ସ୍କୋୟାର ମାଇନସ୍ √3ର ସ୍କୋୟାର। ଓକେ।
ଲିଭଉଛି ତାକୁ। ଏବେ ଦେଖ, ଏଠି ଦେଖ, ଆମେ ପକେଇଲେ କ'ଣ? A square plus b square plus 2 ab। ଏ ପଡ଼ିଲା a square plus b square minus 2 ab। A plus Veer whole square formula, ଏ ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା। ତ ଏଠି ଦେଖ, ରୁଟ୍ ଫାଇଭର ସ୍କୋୟାର କେତେ? ରୁଟ୍ ଫାଇଭର ସ୍କୋୟାର ମାନେ ରୁଟ୍ ଫାଇଭକୁ ରୁଟ୍ ଫାଇଭରେ ଯଦି ଆମେ ଇଣ୍ଟୁ କରୁଛେ, ସେଇ ଫାଇଭ ପାଉଛେ। ଅର୍ଥାତ୍ ରୁଟ୍ ଫାଇଭର ସ୍କୋୟାର କେତେ ହେଉଛି? ଫାଇଭ। ପ୍ଲସ୍ ରୁଟ୍ ଥ୍ରୀର ସ୍କୋୟାର ମଧ୍ୟ three, plus two into root five into root three ରହୁ। ଏଠି ଦେଖ, ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦେଲେ, ପ୍ଲସ୍ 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 ରୁଟ୍ ଫାଇଭର ଏଠି ବି ସେଇ ରୁଟ୍ ସରି, ରୁଟ୍ ଫାଇଭର ସ୍କୋୟାର ଯେ କେତେ? ଫାଇଭ। ପ୍ଲସ୍ ରୁଟ୍ ଥ୍ରୀର ସ୍କୋୟାର ଯେ କେତେ? Three. Minus plus minus minus two into root five into root three by ଦେଖ, ରୁଟ୍ ଫାଇଭର ସ୍କୋୟାର କେତେ? ଫାଇଭ। ରୁଟ୍ ଥ୍ରୀର ସ୍କୋୟାର କେତେ? ଥ୍ରୀ। ତ ଏଠି ଦେଖ, ଏ plus two into root five into root three, ଏ minus two into root five into root three ଅଛି। ଏ ପ୍ଲସ୍ ମାଇନସ୍ କ'ଣ ହେବ? କଟିଯିବ। ଇଏ ହେଉଛି ପାଞ୍ଚ ତିନି ଆଠ, ପ୍ଲସ୍ ଇଏ ବି ରହୁଛି ପାଞ୍ଚ ତିନି ଆଠ। ଇଏ ହେଉଛି ପାଞ୍ଚରୁ ତିନି ବିୟୋଗ କଲେ କେତେ? ଦୁଇ। ତ ଆଠରେ ଆଠ ଯୋଗ କଲେ କେତେ? 16। 16 ବାଇ ଦୁଇ, ତ ଏଇଟା ଆଠ ଦୁଇ ଅଷ୍ଟା 16। ଅର୍ଥାତ୍ ଯଦି ଆମେ ସେ କୋଶ୍ଚିନ୍କୁ ସଲ୍ଭ କଲେ, ତ ଆମେ କେତେ ପାଇଲେ ଉତ୍ତର? ଆଠ। ଓକେ, ତେଣୁ ସବୁବେଳେ ଦେଖିବ, ଏଭଳି ଯଦି କୋଶ୍ଚିନ୍ ଥାଏ, ତୁମେ ଏଭଳି ଭାବରେ ତାକୁ ସମାଧାନ କରିବାକୁ ଚେଷ୍ଟା।